ନିଜର ରୋଜଗାରକୁ ଫେରାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଅଲ୍ ଓଡ଼ିଶା ପେଣ୍ଟିଂ ଆସୋସିଏସନର କର୍ମଚାରୀମାନେ। ସିଧାସଳଖ ଆଲୋଚନା କରିବା ଓ ତାଙ୍କର କ'ଣ ଦାବି ରହିଛି।
ବସନ୍ତ କୁମାର ରାଉତ, ଭୁବନେଶ୍ୱରରୁ ମୁଁ ଆସିଛି। ଆମ ଦାବି, ଆମେ ପ୍ରଥମ କର ଏଇଟା ହେଲା ଜନ୍ମଗତ କଳା। ଆମେ ତୁଳି ଧରିକି ଆମେ ଆଜ୍ଞା କରୁଥିଲୁ କାମ। ଧୀରେ ପର୍ଯ୍ୟାୟକ୍ରମେ ଡିଜିଟାଲ ଯୁଗ ବାହାରିଲା, ଏ ତୁଳି ହଟିଗଲା, କମ୍ପ୍ୟୁଟର ବାହାରିଲା। ତାପରେ ଆମେ ନମ୍ବର ପ୍ଲେଟ୍ କରୁଥିଲୁ, ତ ଆମର ଜୀବନ ଜୀବିକା ବଞ୍ଚଉଥିଲୁ। ଧୀରେ ଧୀରେ ସେ ନମ୍ବର ପ୍ଲେଟ୍ ଗଭର୍ଣ୍ଣମେଣ୍ଟ ତାର ନେଇଗଲା। ବର୍ତ୍ତମାନ ବେସାହାରା ଆମେ। ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କାମ ପାଇଁ ସରକାର କିଛି ବିକଳ୍ପ କରୁନାହାନ୍ତି, ନା ଯୋଜନା ନା କ'ଣ କିଛି ନାହିଁ। ଅନ୍ୟମାନଙ୍କୁ ଯୋଜନା ଉପରେ ଯୋଜନା ଚାଲି ଚାଲିଛି, କିନ୍ତୁ ଆମ କଳାକାରମାନଙ୍କୁ କିଛି ଯୋଜନା ନାହିଁ ଆଜ୍ଞା। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଗଙ୍ଗାଧର ଡାକୁଆ। ଦାବି ବୋଲେ ଆମର ତ 2019ରୁ ନମ୍ବର ପ୍ଲେଟ୍, ହାଇସ୍କୁଲ ନମ୍ବର ପ୍ରଚଳନ କରିକି ଆମର ବେପାର ବନ୍ଦ କରିଦେଲେ। ତାପରେ ଆମେ ସବୁ ଆକ୍ଚୁଆଲି ସମସ୍ତେ ହାତ ଲେଖା କଳାକାର, ସମସ୍ତେ ସିଏ ଲେଖା କାମ ବନ୍ଦ ବାନ୍ଦ କରିଦେଲେ। ଯାହାଫଳରେ ଆମେ ନମ୍ବର ପ୍ଲେଟ୍ ଦୋକାନ କରି ବସିଥିଲୁ, ସେଥିପାଇଁ ବନ୍ଦ କରିଦେଲେ। ବର୍ତ୍ତମାନ ଆସିକି 6 ବର୍ଷ ହେଲା, ନା ଜୀବିକା ଅଛି ନା ଜୀବନ ଅଛି, କିଛି ନାହିଁ। ଦୁଃଖ କଷ୍ଟ ଖାଲି ସମସ୍ତେ ବଞ୍ଚିଛୁ। ମୁଖ୍ୟତଃ କି ଆମକୁ ପେନସନ୍ ଦିଆଯାଉ, ଆଉ ଦୁର୍ଘଟଣା ଜନିତ କିଛି ବୀମା ଦିଆଯାଉ, ଆଉ ସମସ୍ତେ କେମିତି ବଞ୍ଚିବ, ଆମକୁ ରୋଜଗାର ଦିଆଯାଉ। ପେନସନ୍ ଯୋଜନା ଗୋଟେ ଅଛି, ବିଶ୍ୱକର୍ମା ଇଏରେ ଆମକୁ ଯୋଜନା ଇଏ କରିବେ, ସାମିଲ କରିବେ, ଆଉ ଦୁର୍ଘଟଣା ଜନିତ ବୀମା ଆମକୁ ଦେବେ, ବୁଝିଲେ କି? ଆଉ ଆମକୁ 60 ବର୍ଷ ପରେ ଆମକୁ ପେନସନ୍ ଦେବେ।
ଯେମିତି ଆମର କଥାବାର୍ତ୍ତା ହେଉଥିଲେ ତ ସେ କର୍ମଚାରୀଙ୍କ ସାଙ୍ଗରେ କଥା ହେଉଥିଲେ, ତ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଏ ହଜାର ହଜାର ମାତ୍ରାରେ ପେଣ୍ଟିଂ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଏବଂ ଯେତେବେଳେ ବିଗତ ଯେଉଁ ସରକାର ଥିଲା, ବିଜେଡି ସରକାର, ସେ ଯେଉଁ ସମୟରେ ଆମର ହାଇସ୍କୁଲ ନମ୍ବର ପ୍ଲେଟ୍ ବାହାର କରିଥିଲେ, ତ ସେମାନେ ଦାବି କରିଥିଲେ ଯେ ସେ ନମ୍ବର ପ୍ଲେଟ୍ ଆମେ ତାକୁ ତିଆରି କରିବୁ, କିନ୍ତୁ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଏବେ ନୂଆ ସରକାର ଆସନ୍ତି, ବିଜେପି ସରକାର ଆସନ୍ତି, କିନ୍ତୁ ବିଜେପି ସରକାର ପାଖରେ ସେମାନେ ଦାବି ରଖୁଛନ୍ତି ଯେ ଆମ ତାଙ୍କ ରୋଜଗାର ତାଙ୍କୁ ଫେରାଇ ଦିଆଯାଉ। ତ ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ନା, ବିରଞ୍ଚି ନାରାୟଣ ମହାନ୍ତି। ଆମର ଦାବି ତ ଆମର ଯୋଉ ଆମ ସଂସ୍ଥାକୁ ସରକାର ଉଡ଼େଇ ଦେଲେ, ତେଣୁକରି ଆମର ଦାବି ଆମ ସଂସ୍ଥା ଆମକୁ ଦିଅନ୍ତୁ। ଆମର ନମ୍ବର ପ୍ଲେଟ୍ ସଂସ୍ଥା, ଆମର କଳାକାର ଭତ୍ତା ଆଉ ପେନସନ, ଏଇଗୁଡ଼ା ଆମର ଦାବି। ଆଉ
ଯେମିତିକି ଆମେ ଆଲୋଚନା କରୁଥିଲେ ଅଲ୍ ଓଡ଼ିଶା ପେଣ୍ଟିଂ ଆସୋସିଏସନ୍ କର୍ମଚାରୀ ଆସୋସିଏସନ୍ ସାଙ୍ଗରେ, ତ ସରକାର ପାଖରେ ସରକାର ହିସାବରେ ଅନୁରୋଧ କରୁଛନ୍ତି ତାଙ୍କ ଦାବି କେମିତି ସରକାର ତାଙ୍କୁ ପୂରଣ କରନ୍ତୁ। ଭୁବନେଶ୍ୱର ଯୋଜନାଙ୍କ ରିପୋର୍ଟ, ଦ ଗଣତନ୍ତ୍ର ଓଡ଼ିଶା।